ଆଜି ଥିଲା ମୋର ଘରେ ଲାଷ୍ଟ ଦିନ, କାଲି ବାହାରିବି ମୁଁ ହଷ୍ଟେଲ। ତେଣୁକରି ସକାଳୁ ସକାଳୁ ଉଠି ମୁଁ ମୋ ଚା ଏନ୍ଜୟ କରିଥିଲି। ହଷ୍ଟେଲରେ ଚା ଟିକେ ମିଳେନି ବୋଲି ମୋ ମନ ଭାରି ଦୁଃଖ ହୁଏ। ତାପରେ ମାଆର ମୋର ଯାଇଥିଲୁ ମାର୍କେଟ। ମୋ ମାଆର କ'ଣ ଆଣିବାର ସବୁ ଥିଲା, ସେ ତାର ଆଣିଲା। ତାପରେ ମୁଁ ଟିକେ ସେଠି ଥଣ୍ଡା ପିଇଦେଲି। ଘରକୁ ଆସି ମନେ ପଡ଼ିଲା ଫ୍ରିଜ୍ରେ ଚକୋଲେଟ୍ ଅଛି, ଆଉ ମୋତେ ଏମିତିରେ ବି ଟିକେ କ'ଣ ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ଟିକେ ଚକୋଲେଟ୍ ଖାଇ ନେଇଥିଲି। ଆଜି ଲଞ୍ଚରେ ଥିଲା ଭାତ, ସନ୍ତୁଳା ଆଉ ଦହି ବାଇଗଣ ଖଟା, ଯେଉଁଟାକି ମୋର ଫେଭରେଟ୍, ଆଉ ଆଳୁ ଭର୍ତ୍ତା ଆଉ ପୋଇ ପତ୍ର ଭଜା ଥିଲା। ତାପରେ ମୋ ମା' ମୋ ପାଇଁ ଛତୁଆ ବନେଇବା ଆରମ୍ଭ କଲା। ଘରୁ ଆସିଲା ବେଳେ ମୁଁ କିଛି ଆଣେ କି ନ ଆଣେ, ସବୁଥର କିନ୍ତୁ ମୋ ମା' ପୁରା ଭରି ଭରି ଛତୁଆ ଦେଇଥିବ ମୋ ବ୍ୟାଗ୍ରେ, ଯେମିତି 2-3 ମାସ ପର୍ଯ୍ୟନ୍ତ ସେ ଛତୁଆ ଖାଇଲେ ବି ସେଠି ମୋର ସରିବନି। ତ ଅଲମୋଷ୍ଟ ଏଇଠି ମୋ ଛତୁଆ ସବୁ ରେଡ଼ି ହେଇଯାଇଥିଲା ନେବା ପାଇଁ। ତାପରେ ଯାଇକି ବାପାଙ୍କ ସହିତ ଟିକେ ମସ୍ତି କରୁଥିଲି, ବାପାଙ୍କର ମୋର ସେମ୍ ପ୍ୟାଣ୍ଟ ପିନ୍ଧିଥିଲୁ ବୋଲି। ଇଭିନିଂରେ ଆଣ୍ଟି ଆଣିଦେଇଥିଲେ ମୋ ପାଇଁ ଖସା ଲଡ଼ୁ। ମୁଁ ଯେତେବେଳେ ବି ଘରକୁ ଯାଏ, ଆଣ୍ଟି ମୋ ପାଇଁ କିଛି ନା କିଛି ଗୋଟେ ସ୍ପେଶାଲ୍ ଡିଶ୍ ବନେଇକି ଆଣିଥିବେ, କିଛି ବି ହେଲେ ଗୋଟେ ବନେଇକି ଆଣିଦେଇଥିବେ। ଆଜିର ଡିନରରେ ଥିଲା ଚକୁଳି ପିଠା ସହିତ ପୁରୀ, ତା ସହିତ ଗୋଟେ ପିଠା ମା ଇଭିନିଂରେ ବନେଇଥିଲା, ଆଉ ଦହି ବାଇଗଣ ଥିଲା, ଆଉ ଥିଲା ଚିକେନ୍। ଚକୁଳି ସହିତ ଚିକେନ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଆଜି ଗୁରୁବାର ଥିଲା, ମା ପୁରା ଷ୍ଟ୍ରିକ୍ଟଲି ମନା କରିଥିଲା ଯେ ଆଜି ଚିକେନ୍ କେହି ବି ଖାଇବେନି। କିନ୍ତୁ ମୋତେ ଭଲ ଲାଗେ ଯେହେତୁ, ବାପା ଲୁଚେଇକି ଟିକେ ଆଣିଦେଇଥିଲେ। ଅବଶ୍ୟ ଏଥିପାଇଁ ତାଙ୍କୁ ବହୁତ ଗାଳି ବି ଶୁଣିବାକୁ ପଡ଼ିଛି। ତ ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.